ଇଏ ମୋର ସାହୁ ସାନ୍ତ ପ୍ରଧାନ ହଜୁରକୁ ଆଜ୍ଞା,
କଣ ଆଜ୍ଞା, କଣ ଆଜ୍ଞା, କଣ ଆଜ୍ଞା, କଣ
ଆଜ୍ଞା, ମୁଇଁ କାଣ୍ଡସର ଗାଁରୁ,
କୋଉଠୁ?
ମୁଇଁ କାଣ୍ଡସର ଗାଁରୁ ତାକ ସାନ ଜୋଇ ଜୋଇ।
ମୁଇଁ ବଡ଼।
ସଡ଼ୁକିରେ ଇଏ ମୋର ସାହୁ ସାନ୍ତ ପ୍ରଧାନ ହଜୁରକୁ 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 ଆଉ ଜଜ ବାବୁକୁ ଆଉ ମୋର ମା ସାନ୍ତାଣୀ ମାନଙ୍କୁ ଏଇଠା ଆଣ୍ଠେଇ ପେଟେଇ ନଇକିନି ଜୁହାରେ ହଉଛି ହୋ ସାହୁ ସାନ୍ତ। ଆଜ୍ଞା ଶୁଣ ଶୁଣ ଶୁଣ, ମୋର ସାହୁ ସାନ୍ତ ପ୍ରଧାନ ହଜୁରେ ମନ ଦେଇ ଶୁଣ, ଦେଇ ଶୁଣ, ଦେଇ ଶୁଣ, ଦେଇ ଶୁଣ। ଆଜ୍ଞା, ଆମ ହିନ୍ଦୁ ଧର୍ମରେ ନିୟମ ଅଛି, ନିୟମ ଅଛି, ସମସ୍ତେ ଗୋ ପାଳନ କରିବା ବା ଗାଈଟିଏ ଗୃହରେ ପାଳନ କଲେ ଆପଣଙ୍କର ଲକ୍ଷ ପାପ ଆଜ୍ଞା କ୍ଷୟ ହେଇଯିବ।
ପାଇଁ ସତେ କି?
କାହିଁକି ନା ଗାଈ ଦେହରେ 33 କୋଟି ଦେବତା ବାସ କରନ୍ତି। ବାବୁରେ, ଆଜିକାଲି ଦୁନିଆରେ ମୁଇଁ ଦେଖୁଛି ଆଜ୍ଞା, ସମସ୍ତେ ଘରେ ପ୍ରତି ଥର ଗୋଟିଏ ଲେଖା ବିଲାତି କୁକୁର ରଖିଲେ ନାହିଁ।
ତାଙ୍କ ମନ।
15 କି 20,000 ଟଙ୍କା ବିଲାତି କୁକୁର ଧରିକିନି ବୁଲିଲେ ପାପ କ୍ଷୟ ହବ କି? ଏ ଭୁଲ ବିଲକୁଲ କରିବେନି।
ଠିକ ଠିକ।
ଆଉ ମୋର ମା ସାନ୍ତାଣୀ ମାନଙ୍କୁ ଏଇ ବିନୀତ ଅନୁରୋଧ, ଯେହେତୁ ଘରକୁ ବୋହୂଟିଏ ଆଣିଛନ୍ତି, ବୋହୂକୁ ନିଜ ଝିଅ ଭଳି ବ୍ୟବହାର କରନ୍ତୁ।
ସତେ କି?
ଆଉ ବୋହୂମାନଙ୍କୁ ବିନୀତ ଅନୁରୋଧ, ଘରେ ମାକୁ ଛାଡି ଆସି ଶାଶୁ ଭଳିଆ ମାଟିଏ ପାଇଛନ୍ତି, ଯଦି ମା ଭଳିଆ ଶାଶୁକୁ ବ୍ୟବହାର କରିବେ, ସଂସାରରେ ବହୁତ ଉନ୍ନତି ହେବ। ଏଣୁକରି ଏ ଛୋଟ ଜାତିର କଥାକୁ ଅବଲମ୍ବନ କରି ଆଜି ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣଙ୍କୁ ବିନୀତ ଅନୁରୋଧ ଆଜ୍ଞା, କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବେ
ଯଦି କରିବେ,
ଯଦି କରିବେ, ଟ୍ରେନ ଲାଇନ ଦେଖୁଛ, ଖାଲି ଯିବା ଆସିବା ଗାଡି କରୁଛି।
ଡାଇରେକ୍ଟ।
ଡାକି ନାହିଁ ପେଲି ଦବୁ ଯେ ତମ ଆର ପଟା ଗଣ୍ଡିଆ ପଟା ମୁଣ୍ଡ ହେଇଦି ଅନୁସାରେ ପଇସା ଖର୍ଚ୍ଚ କରାହେଇଛି, ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଏଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଇଏ ଦୁଇ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାହୁ ସାନ୍ତେ। ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ଆଜି କି ଯୁଗରେ ରାତି ପାହିଲା? ହେ ସଡୁ, ହେ ସଡୁ, ହେ ସଡୁ ଆଜ୍ଞା, ଆଜ୍ଞା କି ଯୁଗରେ ରାତି ପାହିଲା? ଏଇ ଜନ୍ଦାବାହାଳରେ ପାଦ ପଡ଼ିଲା, କି ଯୁଗରେ ରାତି ପାହିଲା? ମୁହିଁ ଦିନହୀନ କି ଆନନ୍ଦ ଦିନ, କି ଆନନ୍ଦ ଦିନ।
ପୂର୍ଣ୍ଣ ପାଣି ସାରେ ଆଗେ ସାରଙ୍କ ସହ ଆଜ୍ଞା ଦେଖା ହୋଇଲା, କି ଯୁଗରେ ରାତି ପାହିଲା। ଆଜ୍ଞା ଜାତି ପିତା ଗାନ୍ଧିଜୀ ଥିଲେ, ଦେଶ ପାଇଁ ଜୀବନ ଦେଲେ। ଜାତି ପିତା ଗାନ୍ଧିଜୀ ଥିଲେ, ଦେଶ ପାଇଁ ଜୀବନ ଦେଲେ। ଇଂରେଜ ଶାସନ କରିଲେ ଦହନ କରିଲେ ଦହନ। ଆନନ୍ଦ ଚରିଲେ ଭାରତ ସାରା, କି ଯୁଗରେ ରାତି ପାହିଲା। ଆଜି ମାତା ହିଙ୍ଗୁଳାଙ୍କ ମାଟିରେ ପାଦ ପଡ଼ିଲା, ସାରେ କି ଯୁଗରେ ରାତି ପାହିଲା ପାହିଲା। ୟା ବୁଲାମା ଇଏ ସଡୁ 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 କିଟା।
ତୁଇ ଜାଣିନୁ କି?
ମୁଇଁ ତ ବାହାରି ପାରୁନାହିଁ।
ଠିକ ଜାଣିବୁ।
କିଟା କରିବି?
ଚିପି ଭିତରୁ ବାହାରିବ।
ଚିପିବି?
ଚିପି।
ଦେଖିଆ। ଆସ ମହସରଗ ତାରାଲୋ ତାରାଲୋ ତାରାଲୋ, କିଲୋ ଆସ ମହସରଗ ତାରା, ଆଜି ହେଉଅଛି ହିଙ୍ଗୁଳାଙ୍କ ଯାତ୍ରା ନାଗରୀ।
ଝିଅ।
ଆଲୋ, ଦେଖିଲୁ ଦେଖିଲୁ ତୁ ସାଉ ସାନ୍ତାଳ ନାନୀ।
ଆଲୋ ଏ ଝିଅ।
ଆଲୋ।
ଆଜି ହିଙ୍ଗୁଳା ଯାତ୍ରା ହଉଥିଲା ବୋଲି ଏତିକି ଲୋକ ହେଇଛନ୍ତି।
ହଁ।
ଚାଇଲୁ ଚାଇଲୁ, ମୋ ସାଉକୁ ମୁଣ୍ଡିଆ ଲେଖା ମାରିଦବା।
ଚାଇଲୁ।
ଚାଇଲୁ ଚାଇଲୁ। ଏଇ ଭୋଗ ସାଉଏ।
ଏଇଠି ଗୋ ସାନ୍ତେ।
ଏ ମେହେତର ଘର ଝିଅ ଏଇଠେ ନଈ ପଡ଼ିକି ପା ପଡୁଛେ ଗୋ।
ଆଲୋ।
ଆଲୋ ଝିଅ।
ଆଲୋ ନାନୀ।
କିଲୋ ସାଉକୁ ସିନା ମୁଣ୍ଡିଆ ମାରିଲୁ, ମୋ ସାଉଏ ଟଙ୍କା 10 ଟଙ୍କା ଦେବେ।
ହଁ।
ହେ କରେ ଦେଖିଲୁ କିନ୍ତୁ ମୋ ମା ସାନ୍ତାଣୀ କିନ୍ତୁ ଗୋଟେ ହାତ ନ ନେଇକି ବଇଛି।
ଆଲୋ ଝିଅ।
ହଁ ଲୋ।
ଚାଲେ, ସାନ୍ତାଣୀ ଗୋଟେ ଜୁହାର ମାରିଥିବା ଯେ।
ହଁ।
ସକାଳୁ ଗଲା ବସିକି ଦହି ଗୁଳା ଗାଜର ପିଠା ପଣା କରିଥିବେ।
ହଁ।
ଗଣ୍ଡିଆ ଯାଇଥିବେ ଲୋ।
ଚାଇଲୁ ଚାଇଲୁ, ମୋ ସାଉଆଣୀକୁ ମୁଣ୍ଡିଆ ମାରିଦବା।
ଚାଲ ଲୋ।
ଆଗେ ସାଉଆଣୀ।
ଆଗୋ ସାନ୍ତାଣୀ ଆଗୋ।
ଏ ରାଣ୍ଡର ଝିଅ ତ ପଖାଳ ଭାତ କଣ ଖାଇ ଖାଇକି ଗୋଡ଼ ହାତ ନଗେଇକି ବଇଛନ୍ତି ଆଉ। ଏଇଠେ ତମକୁ ନଈ ପଡ଼ିକି ପା ପଡୁଛେ ଗୋ। ଆଲୋ ଝିଅ।
ଆଲୋ।
ଖାଇଲେ ପିଇଲେ ଘରେ ଶୋଇଲେ କିଏ କିଲୋ ଏମିତି ବସେଇ ଉଠେଇ ଦଉନି।
ଆଲୋ ନାନୀ।
ହଁ।
କିଏ ଗୋଟେ ଏତେ ହଲୁଥିଲା।
କିନ୍ତୁ ଚାଇଲୁ ଚାଇଲୁ, ଦେଖିବା କିଏ କୁଆଡୁ ଡାକୁଛି। ଚାଇଲୁ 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 ଚାଇଲୁ। ଆଉ ମୁଣ୍ଡିଆ ମାରୁଛେ ବାବୁକେ ମୋରା। ଆଉ ସାନ୍ତାଣୀ କରି ଜୁହାର। ହେ ମୋର। ଆଉ ମେହେତର ଘର ଝିଅ ଗୋ ମୁହିଁ ମୋର ବାବୁ ଗୋ। ଆଉ କାଣ୍ଡସରେ ମୋହରି ଘର। ମୁଣ୍ଡିଆ ମାରୁଛେ ବାବୁ କେ ମୋରା। ସାନ୍ତାଣୀ ତୁମି କରି ଜୁହାର। ମୁଣ୍ଡିଆ ମାରୁଛେ ବାବୁ କେ ମୋର, ସାନ୍ତାଣୀ ତୁମି କରି ଜୁହାର। ଏ ବାବୁ ଗୋ ମୋର। ମେହେତର ଘର ଝିଅ ଗୋ ମୁହିଁ କାଣ୍ଡସରରେ ମୋହରି ଘର। ମେହେତର ଘର ଝିଅ ଗୋ ମୁହିଁ କାଣ୍ଡସରରେ ମୋହରି ଘର। ତୋ ମୁଣ୍ଡିଆ ମାରୁଛେ। ତୋତେ କରୁଛେ ଲୋକେ ଜୁହାର। କାଣ୍ଡସର ଝିଅ ଗୋ ମୁହିଁ କାଣ୍ଡସରରେ ମୋହରି ଘର। ମେହେତର ଘର ଝିଅ ଗୋ ମୁହିଁ କାଣ୍ଡସରରେ ମୋହରି ଘର। ମନରେ ଛିଟା ପଡ଼ିଛି ରେ, ମନରେ ଛିଟା ପଡ଼ିଛି। ମୁହଁ ସଞ୍ଜତାରେ ଦିଏ ସ୍ୱାମୀ ମୋର ଯେ ବିଦେଶେ ଅଛି, କିଏ ଡାକୁଛି?
ଆସ ଝାଡୁ ବାଲି ମୋର ଲୋ, ତତେ ଡାକୁଅଛି ଝାଡୁ ତାର। କରିଦବା ଗାଁ କାମଲ, ଅଛି ସାହୁଙ୍କର ଏ ଅର୍ଡର। ମୁହିଁ ପରା ତ ନିଜ ଘଇତା, ଚାଲି ଆସ ମୋ ଲବଙ୍ଗଲତା। ମୁହିଁ ପରା ତ ନିଜ ଘଇତା, ଚାଲି ଆସ ମୋ ଲବଙ୍ଗଲତା। ତୁମ ପାଇଁ ମୁହିଁ ବିଦେଶରୁ ଧନ ଫେରିଛି ଘର। 1 2 3 4 5 15, ବିଦ୍ୟାର ଧନ ମୁହିଁ ଘଇତା ତୋର। 1 2 3 4 5 15, ବିଦ୍ୟାର ଧନ ତୁମ ମାଇପ ମୋର। 1 2 3 4 5 15 15 15 15, ତମେ ଦୁଇ ଜଣ ହବ ମା ମାଇପ ମୋର। ଦେଖିଲ? ଚିନ୍ତା ନ କର ନାରୀ ସୋଲ, ଚିନ୍ତା ନ କର ନାରୀ ସୋଲ। ଡାକୁଅଛି ତୋର ଚିନ୍ତା ପୁରୁଷ, ତୋ ପ୍ରାଣ ଈଶ, ତୋ ପ୍ରାଣ ଈଶ। ପାଶେ ଆସ ହୋଇଣ ସୁବେଶ, ମନା କରିସ।
ଏ ଝିଅ ଲୋ।
ହଁ ନାନୀ।
ସ୍ୱାମୀ ବୋଲି କହୁଥିଲ ଝିଅ।
ଏ ନାନୀ।
ହଁ ଲୋ।
ଯାହା ହଉ ମାଇକିନା ମଣିଷ ଲୋ।
ହଁ।
ଯାହା ହେଲା ମନରେ ସନ୍ଦେହ ଲାଗିବ।
ହଁ।
ଚାଇଲି ପଦେ ପଚାରି ବୁଝିବା ଯେ ଭଲ କି ଠୁକୁ ହେବା ୟାକୁ।
ଦେଖି ଚାଲୁ ଚାଲୁ ଦେଖିବା।
ଚାଲେ।
ଏ ମୋ ଚେହେରାରେ ଅଛେ ଗୋ ଯାଦୁ। ଆଉ ଥରେ ଦେଖିଦେଲେ ମତେ ମା ଭୁଲି ନାଇଁ ପାରୁ।
ଚୋର ମୁହଁଟା।
ନର ଦେଲେ ଉତ୍ତର। ଆଉ ଝାଡୁ ଧରେ ପ୍ରତିଦିନ ଗୋ, ଆଉ ଝାଡୁ କରେ ପ୍ରତିଦିନ, ଆଉ ଧୂଳି ସଫା କରେ ଯେବେ ମୋ ଧନ, ଯେବେ ମୋ ଧନ। ଫେରି କହ ଧୂଳି ତେର ନାମ ଯେବେ ମୋ ଧନ।
ହ୍ୟାଲୋ, ବର୍ତ୍ତମାନ ବାଜା ଯୋଉ ହିସାବରେ ବଜାଉଛନ୍ତି, ବାହାରେ ଦର୍ଶକ ଶୁଣି ପାରୁନାହାନ୍ତି, ବୁଝି ପାରୁନାହାନ୍ତି। ସେଇଥିପାଇଁ ଦର୍ଶକ ଆସିକିରି ଆମକୁ କମ୍ପ୍ଲେନ୍ ଦେଉଛନ୍ତି। ତେଣୁ ଆପଣମାନେ ଆପଣଙ୍କର ମ୍ୟୁଜିକ୍ ସେକ୍ସନ ବାଦ୍ୟକାର ବନ୍ଧୁମାନେ ସଜାଗ ହୁଅନ୍ତୁ। ଯଦି ଦର୍ଶକ ବୁଝି ନ ପାରିଲେ, ଗୀତ ଯଦି ଜାଣି ନ ପାରିଲେ, ସେ ବାଜାର ମୂଲ୍ୟ କ'ଣ? ଟିକେ ଦେଖିକିରି ବଜାନ୍ତୁ, ସ୍ଲୋ କରନ୍ତୁ। ଖାଲି ଅନାଧୁନି ଆଖି ମୁଜା ବାଜା ବଜେଇଲେ ହବନି। ଧୀରେ ବଜାନ୍ତୁ, ଟିପଣା ଦିଅନ୍ତୁ। ଏତେ ଜୋରରେ କାହିଁକି ବଜାଉଛନ୍ତି? ଏଇଟା ବାରମ୍ବାର କମ୍ପ୍ଲେନ୍ ହେଉଛି। ଆପଣଙ୍କୁ କୁହାଗଲା ପରେ ମଧ୍ୟ ଢୋ ଢା ଖାଲି ପିଟି ଦେଉଛନ୍ତି। ଏମିତି ହେଲେ ନାଟକ ହବ ନା ଲୋକ ଶୁଣିବେ? ଧୀରେ ଧୀରେ ବଜା, ଧୀରେ ବଜା।
ଆଜ୍ଞା,